Hey everyone, welcome back to my mini vlog. ତ ଫାର୍ଷ୍ଟ ଟାଇମ୍ ପୋଷ୍ଟ ଅଫିସକୁ ମୋର ଗୋଟେ ପିଆର ପାର୍ସଲ ଆସିଲା, ତ ସେଇଟା ଯାଇକି ମୁଁ ନେଇ ଆସିଥିଲି। ତ ଆସିଲା ବେଳେ ମାର୍କେଟରୁ ମୁଁ ମୟୂରପଙ୍ଖ ନେଇକି ଆସିଥିଲି, କାହିଁକି ନା ଆଗକୁ ଆସୁଛି ଜନ୍ମାଷ୍ଟମୀ ଆଉ ମୋତେ କରିବାର ଅଛି ରାଧା ଲୁକ୍। ତାପରେ ମମିର ବ୍ଲଡ୍ ଟେଷ୍ଟ ପାଇଁ ଆମେ ସମସ୍ତେ ମିଶିକି ବାହାରିଲୁ ବାଲେଶ୍ୱର। ଜଷ୍ଟ ଆମେ ଘରୁ ବାହାରିଛୁ, ମୋ ନା ଆଉ ଦୁଇଟା ପିଆର ପାର୍ସଲ ଆସିଗଲା। ତ ଆଜି ଟୋଟାଲ ତିନିଟା ମୋର ପିଆର ଆସିଗଲାଣି ଆଉ ମୁଁ ବହୁତ ଖୁସି। ଘରୁ ଆସିଲା ବେଳେ ନା ମୁଁ ଦୁଇଟା ଆପଲ୍ ନେଇକି ପଳେଇ ଆସିଲି। ମୁଁ ଜାଣିଥିଲି ମୋତେ ରାସ୍ତାରେ ଗଲାବେଳେ ଭୋକ ଲାଗିବ ଆଉ ସକାଳେ ମୁଁ କିଛି ଖାଇ ବି ନଥିଲି। ଆଉ ଗୁଣ୍ଡୁର ତ ଅଲଗା ପ୍ରକାର ଖୁସି, କାହିଁକିନା ଛୁଆଟା ଘରେ ରହି ରହି ବହୁତ ବୋର୍ ହେଇଯାଏ, ତ ବାହାରକୁ ଆସିଲା ମାନେ ସେ ବହୁତ ଖୁସି ହୁଏ।
ब्लॉग नहीं रुकनी चाहिए।
ତ ଗାଇସ୍, ବାଲେଶ୍ୱରରେ ପହଞ୍ଚିକି ମୁଁ ଏଇଠି ପିଇଲି ଲସି, କାହିଁକିନା ବହୁତ ଗରମ ହେଉଥିଲା। ତ ଲସି ପିଇ ସାରିଲା ପରେ ମୋତେ ଟିକେ ଗୁପଚୁପ୍ ବି ଖାଇବା ପାଇଁ ଇଚ୍ଛା ହେଲା। ଗୁଣ୍ଡୁର ନା ଦୁଇଟା କ୍ୟୁଟ୍ ଦାନ୍ତ ବାହାରିଛି ଆଗରେ, ତ ତାକୁ ମୁଁ ଏଠି ଆପଲ୍ ଦେଉଥିଲି, କାଳେ ସେ ଖାଇପାରୁଛି କି ନାହିଁ ମୁଁ ଦେଖୁଥିଲି। ତ ବହୁତ ସାରା ମଜାମସ୍ତି, ସପିଂ ଆଉ ବୁଲାବୁଲି ପରେ ଏଇଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ବହୁତ ଥକି ଯାଇଥିଲି ଗାଇସ୍। ଗୁଣ୍ଡୁରକୁ ନା ବହୁତ ଗରମ, ଡ୍ରେସ୍ ପତ୍ର ସବୁ ଖୋଲି ଖୋଲା ପକେଇଛି ସିଏ। ତାପରେ ମମିର ମେଡ଼ିସିନ ଫେଡ଼ିସିନ ଆମେ ନେଇ ନୁଆକି ପଳେଇ ଆସିଲୁ। ଆଉ ଏତେ ଚାଲିଛି ଯେ ମୁଁ ଆଜି ମୋ ଗୋଡ଼ ପୁରା ଛିଡ଼ି ଯାଇଛି ଗାଇସ୍। ମୁଁ ସକ୍ସ ପିନ୍ଧିବା ପାଇଁ ବି ଭୁଲି ଯାଇଥିଲି।
2-4 କୋଟି ଟଙ୍କାର ସେଟା 2 ମିନିଟ୍ ଆଇଲାକୁ ନାହିଁ।
ମୁଁ ସେଇପାଇଁ କହୁଛୁ, ମୁଁ ଇଏ କେମିତି ଧରିକିନା ବସୁଛୁ?
2-4 କୋଟି ଟଙ୍କାର କ୍ରେଡିଟ୍ କାର୍ଡ ଆଇଲା ମାନେ ମୁଁ କିସ କିସ ଯେ ଅର୍ଡର କରିବି ତାର ହିସାବ ନାହିଁ। ଗୁଚିର ଅର୍ଡର କରିଦେବି ମୁଁ ସବୁ।
ୟାର ଷ୍ଟୋରି ମୁଁ ଆପଣମାନଙ୍କୁ କାଲି ଜଣେଇବି। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।